ମାନଙ୍କ ପାଇଁ ମୁଁ ତତେ 20,000 ଟଙ୍କା ଦରମା ଦେବି, ଗାଡ଼ି, ମୋବାଇଲ ସବୁ କିଛି ଦେବି। ହେଲେ ମୁଁ ଯାହା କହିବି ତୁ କରିପାରିବୁ ତ?
କୁହନ୍ତୁ ଭୈରବ ବାବୁ, ମତେ କଣ କରିବାକୁ ପଡିବ ମତେ କୁହନ୍ତୁ।
ଚୋରି।
ପାରିବୁ ତ? ପାରିବିନି।
ଆରେ ଡରି ଯାଉଛି କେବେ ବାପା?
ପାରିବିନି।
ଜମା ଡର ନା, ଗୋଟିଏ ମାତ୍ର ମର୍ଡର କରିବୁ।
ଆଉ ତା ପ୍ରତି ବଦଳରେ ତୁ ଯାହା ଚାହିଁବୁ ମୁଁ ତତେ ସବୁ ଦେବି।
ତଥାପି ତତେ ମର୍ଡର କରିବାକୁ ପଡିବ।
ନାଇଁ, ମୁଁ ପାରିବିନି, ପାରିବିନି ଭୈରବ ବାବୁ, ମୁଁ ପାରିବିନି। ମୋ ନିଜର ସୁଖ ପାଇଁ ମୁଁ ରାନୀର ସୁଖ ସଂସାରରେ ନିଆଁ ଲଗେଇ ପାରିବିନି। ତା ଆଖିରେ ଲୁହର ବନ୍ୟା ମୁଁ ବୋହି ଦେଇ ପାରିବିନି, ପାରିବିନି, ମୁଁ ପାରିବିନି।
ଆରେ ତୁ ଯୋଉ ପ୍ରେମିକାକୁ ଭଲ ପାଉଥିଲୁ, ସିଏ ତ ମୁହଁରେ ଗୋଇଠା ମାରି ଆଉ କାହା ହାତ ଧରି ଚାଲିଗଲା। ତାକୁ କଣ ପାରିବୁ ନା କଣ?
ମଉସା, କହୁଛ ମୋ ରାନୀକୁ ସୁଖ ସଂସାରରେ ନିଆଁ ଲଗେଇ ମୁଁ ଆଉ ଗୋଟେ ଝିଅ ଜୀବନଟାକୁ ନଷ୍ଟ କରିଦେବି? ମୋ ଶାମୁକାକୁ ଯୌତୁକ ଯନ୍ତ୍ରଣା ମୁକ୍ତି କରିବା ପାଇଁ ମୁଁ ଆଉ ଗୋଟେ ଝିଅ ଜୀବନ ନଷ୍ଟ କରିଦେବି? ପାରିବିନି, ପାରିବିନି ମୁଁ।
ତା ନହେଲେ ତୋ ଭଉଣୀଟା ଯନ୍ତ୍ରଣା ଜୁଇରେ ଜିଅନ୍ତା ଜଳିଯିବ। ଆରେ ଯୌତୁକ ଟଙ୍କା ନ ପାଇଲେ ତା ସ୍ୱାମୀ ତାକୁ ତଣ୍ଟିଆ ମାରି ଘରୁ ବାହାର।
ବାବୁ, ତମେ କଣ କହୁଛ? ମୋ ରାନୀର ସୁଖ ପାଇଁ ଆଉ ଗୋଟେ ଝିଅ ଜୀବନ ନଷ୍ଟ କରିଦେବି? ଶାମୁକାକୁ ଯୌତୁକ ଯନ୍ତ୍ରଣା ମୁକ୍ତି କରିବା ପାଇଁ ମୋ ରାନୀର ଜୀବନ ସହିତ ଖେଳ ଖେଳିବି? ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ତୋ ବାଇଶରେ ତାର ତ ତୋ ପ୍ରତି ଦୋଷ ନାହିଁ, ତୋର କେମିତି ଦୋଷଟା ଉଠେଇ କହିଲୁ?
ମଉସା, ରାନୀ ଯେତେବେଳେ କଥା ଜାଣିବ ସେ ମତେ କ୍ଷମା ଦେଇପାରିବ ତ? ସେ ମତେ କ୍ଷମା ଦେଇପାରିବ ତ? ନାଇଁ, ଦରକାର ମୋ ଚାକିରି, ଦରକାର ଟଙ୍କା। ମୁଁ ଆସୁଛି, ନମସ୍କାର।
ଦେଖି।
ଓ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ, ବାଘ ଠାରୁ ଟିକେ ବେଶୀ ଭୟଙ୍କର। ମିତ୍ର ସହିତ ପବିତ୍ର ଆଉ ଶତ୍ରୁମାନଙ୍କ ପାଇଁ ସ୍ୱୟଂ ମହାକାଳ। ଆରେ ଏଠିକି ଆସିବାଟା ତ ସହଜ, ଯିବାଟା ଏତେ ସହଜ ନୁହେଁ।
ରୁହ, କିନ୍ତୁ ମୁଁ ଯିବି, ଦେଖିବା ମୋର କିଏ କଣ କରିବ।
ଦେଖିବା, କିଛି କୁଆଡୁ ଚାଲିଯିବୁ।
ଏଇଟାକୁ ନେଇଯାଅ, ଆମ ଆଡାର କାଳକୋଠିରେ ବନ୍ଦ କର। ଆଉ ଗୋଟିଏ ପରେ ଗୋଟିଏ ଡ୍ରଗ୍ସ ଇଞ୍ଜେକ୍ସନ ଦିଅ। ତା ଯଦି ଆମ ଅକ୍ତିଆରକୁ ନ ଆସେ, ତାହେଲେ ଭୁଜାଲିରେ ହାଣିକି
ଭୈରବ ଭୁଜବଳ, ପୂଜାର ଭୟ ଦେଖେଇ ତମେ ମତେ ଅଟକେଇ ଦେଇପାରିବନି। ଆଜି ତମର ଅସଲ ରୂପଟା ମୁଁ ଦେଖିପାରୁଛି, ଆଜି ତମର ଅସଲ ପରିଚୟଟା ମୁଁ ଚିହ୍ନି ପାରୁଛି।
ଏବେ।
ଏ ମଣିଷ ବିକା ହାଟରେ ସୁନ୍ଦରୀ ଝିଅମାନଙ୍କ କଞ୍ଚା ମାଂସକୁ ତମେ କିଲୋ ପ୍ରତି ଦରରେ ବିକ୍ରି କରୁଛ। ଡ୍ରଗ୍ସ ଇଞ୍ଜେକ୍ସନ ଦେଇ କଲେଜ ଝିଅମାନଙ୍କୁ ସେକ୍ସ ରାକେଟରେ ସମ୍ପୃକ୍ତ କରୁଛ। ଆଉ ଏତିକି ପ୍ରତିବାଦ କରୁଛି, ତମେ ତାକୁ ଗୁଣ୍ଡା ଲଗେଇ ମର୍ଡର କରୁଛ। ତମେ ମଣିଷ ନୁହେଁ ଭୈରବ ଭୁଜବଳ, ତମେ ଗୋଟେ କଂସେଇ।
ଆବେ ମୁଁ ମଣିଷ ନୁହେଁ କି କଂସାଇ ନୁହେଁ, ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ, ବାଘ ଠାରୁ ଟିକେ।
ବନ୍ଦ କରି ଆଉ ମୋ ସାମ୍ନାରେ ଯିଏ ମୁଣ୍ଡ ଉଠାଇ ଠିଆ ହୁଏ, ମୁଁ ତା ପାଦ ତଳୁ ମାଟି ଖସେଇ ଦିଏ। ଆଉ ମୋ କାମରେ ଯିଏ ପ୍ରତିବନ୍ଧକ ସୃଷ୍ଟି କରେ, ମୁଁ ତାକୁ
ତୋର ବାଜ୍ୟ କଥା ଶୁଣିବା ପାଇଁ ମୁଁ ଏଠି। ମତେ ଜବାବ ଦେ, କାହିଁକି ମତେ ଏଠି ଉଠେଇ ଆଣିଛୁ? ମୋ ବାସର ଘରେ ପଶି ମତେ ମାଡ଼ ମାରି କିଡନାପ କରି କାହିଁକି ନେଇ ଆସିଛୁ? ଜବାବ ଦେ ଭୈରବ ଭୁଜବଳ, ଜବାବ ଦେ।
ପ୍ରତିଶୋଧ, କେବଳ ପ୍ରତିଶୋଧ ପାଇଁ। ଦିନେ ତୋ ବାପା ଗୌରୀ ଶଙ୍କର ଗଡ଼ ନାୟକ ମୋ ବାପାଟାକୁ ମାରି ଆମର ସବୁ ସମ୍ପତ୍ତି ଛଡ଼େଇ ନେଇ, ସେଇଦିନ ଠାରୁ ପ୍ରତିଶୋଧ ନିଆଁରେ ମୁଁ ଜଳୁଛି। 20 ବର୍ଷ ହେଲା, ଆଜକୁ 20 ବର୍ଷ ହେଲା ପ୍ରତିଶୋଧ ନିଆଁରେ ମୁଁ ଜଳୁଛି। କେବଳ ସେଇଥିପାଇଁ ସିଦ୍ଧାର୍ଥର ବାପା ସଦାଶିବ ରାଉତକୁ ମୁଁ ମର୍ଡର କରିଛି, ତା ଝିଅ ଶାମୁକାକୁ ମୁଁ ଧର୍ଷଣ କରିଛି। ଆଉ ଏବେ ତତେ ମର୍ଡର କରି ମୋ ପ୍ରତିଶୋଧ ଯଜ୍ଞର ଆଉ ଗୋଟେ ଆହୁତି।
ଭୈରବ ଭୁଜବଳ, ତୁ ତାହେଲେ ମୋ ଭଉଣୀ ଜୀବନଟାକୁ ନଷ୍ଟ କରିଦେଇଛୁ। ଆଜି ମୁଁ ତୋତେ
ଏ ଭୈରବ ଭୁଜବଳ, ତୁ ଯାହା କରୁଛୁ କିଛି ଠିକ କରୁନୁ। ଏଥିପାଇଁ ତୁ ପସ୍ତେଇବୁ ଆଉ ତୁ କାନ୍ଦିବୁ, ତୁ ବହୁତ କାନ୍ଦିବୁ।
ଏ ଶଳା ହାରାମଜାଦା, ତୁ ଶଳା ମୋରି ଖାଇ ମୋ ବିରୁଦ୍ଧରେ ମୁଣ୍ଡ ଉଠାଉଛୁ। ହେଲେ ମନେ ରଖ, ମୋ ସାମ୍ନାରେ ମୁଣ୍ଡ ଉଠେଇ ଠିଆ ହବୁ ତ ମୋ ପ୍ରତିଶୋଧ ନିଆଁରେ ତୁ ଜଳି ଜଳି।
ତଥାପି ମୁଁ ଅନ୍ୟାୟର ପ୍ରତିରୋଧ କରିବି। ଆଉ ଶୁଣ, ତୁ ଯଦି ମତେ ଗୋଟେ ଗୋଟେ ରୋହିତକୁ ମର୍ଡର କରିବା ପାଇଁ ଚେଷ୍ଟା କରୁ, ତାହେଲେ ତୋର ଏ ପାପ ସାମ୍ରାଜ୍ୟ ପ୍ରସାରିତ ହେଇଯିବନି, ବରଂ ମୋର ପ୍ରତିଟି ରକ୍ତ ବିନ୍ଦୁରେ ଶହ ଶହ ରୋହିତ ଜନ୍ମ ନେବେ ଆଉ ସାରା ଜଗତକୁ ଚିତ୍କାର କରି ଜଣେଇଦେବେ ତୋର ଅସଲ ଉଦ୍ଦେଶ୍ୟ। ତୁ ଦୁନିଆ ଆଖିରେ ଧରା ପଡ଼ିଯିବୁ ଭୈରବ ଭୁଜବଳ, ଧରା ପଡ଼ିଯିବୁ। ଆଉ ତାପରେ
ଆଉ ତାପରେ
ଆଣିଦିଅ, ଆଣିଦିଅ।
ଆଉ ତାପରେ ତୋରି ରକ୍ତରେ ଏ ପୃଥିବୀଟାକୁ ମୁଁ ଲାଲ କରିଦେବି।
ସାର ଭଉଣୀ ଗେଲେ ନା ଆଉ।
ଭୈରବ ବାବୁ, ତମେ ଏ କଣ କଲ ଭୈରବ ବାବୁ? ଶେଷରେ ରୋହିତକୁ ମାରିଦେଲ।
ଏ କଥା ତୁ କାହାକୁ କହୁ, ତୋ ମା, ଭାଇ, ଭଉଣୀ କାହାକୁ ଛାଡ଼ିବୁନୁ, ସମସ୍ତିକି ମର୍ଡର କରିଦେବୁ।
ହାରାମଜାଦା, ଏ ଚୁପଚାପ ଏଠୁ ଚାଲିଯା କହୁଛି। ଆବେ ଯା କହୁଛି, ଯା କହୁଛି।
ଏ ସିଦ୍ଧାର୍ଥ, ତମେ ଏଠୁ ଚାଲିଯାଅ ସିଦ୍ଧାର୍ଥ, ନହେଲେ ତମକୁ ବି ମାରିଦେବେ।
ଚାଲିଯାଅ। ଆଉ।
ସାତ ସପନ ହେଇଯାଇଛି, ସାତ ସପନ।
ମୁଁ ହାରିଗଲି ରୋହିତ, ମୁଁ ହାରିଗଲି। ନା ତୋତେ ବଞ୍ଚେଇ ପାରିବି ନା ମୋ ନିଜକୁ ଏମାନଙ୍କ ରକ୍ଷା କରିପାରିବି। ମୁଁ ହାରିଗଲି ରୋହିତ, ମୁଁ ହାରିଗଲି, ହାରିଗଲି।
ଓ ଭୈରବ, ସିଂହ ଠାରୁ ଟିକେ କମ, ବାଘ ଠାରୁ ଟିକେ ବେଶୀ ହୁଏ। ମିତ୍ର ସହିତ ମୋ ମିତ୍ର ଆଉ ଶତ୍ରୁମାନଙ୍କ ସହିତ ଜୟ ମହାକାଳ। ଏ ଭୈରବ, ଭୈରବ, ଆଜି ତତେ କହୁଛି, ଯିଏ ଏମିତି ଭୈରବ ସାଙ୍ଗରେ ଶତ୍ରୁତା କରିବ ତା ପରିଣାମଟା ଠିକ ଏମିତି ହବ। ଏ ରାକା, ଏ ବାଘା, ନେଇଯା ଏ ଗୌରୀ ଶଙ୍କର ଗଣନାୟକ ପୁଅ ଶବଟାକୁ ରାସ୍ତାରେ ଫିଙ୍ଗି ଦିଅ। ଆଉ ସକାଳୁ ଲୋକମାନେ କହିବେ ଗାଡି ଧକ୍କାରେ ଏଇଟା ମରିଯାଇ।
ଆଜ୍ଞା, ଆଜ୍ଞା, ଭଣଜା ବୋଉଟା ମୋର କାନ୍ଦି କାନ୍ଦି ନହାତ ହେଇଗଲି ଆଜ୍ଞା। ମୋ ଭଣଜା ଶବଟା ଫେରେଇ ଦିଅନ୍ତୁ ଆଜ୍ଞା।
ନାଇଁ ନାଇଁ ନାଇଁ।
ଆଉ?
ନାଇଁ ବ୍ରହ୍ମାନନ୍ଦ, ଶବଟା ଡାଇରେକ୍ଟ ଯିବନି, ପୋଲିସ ମାଧ୍ୟମରେ ଇନକ୍ୱାରି ହେଇଯିବ।
ଆଉ କଣ? ଆଉ ହଁ, ଏ ଯାଅ,
ବେସରା ନେଇକି ଯାଅ। ମୋ ଭୈରବ ଭୁଜବଳ ସିଂହ ଠାରୁ ଟିକେ କମ, ବାଘ ଠାରୁ ଟିକେ ବେଶୀ ଭୟ। ମିତ୍ର ସହିତ ମୁଁ ମିତ୍ର ଆଉ ଶତ୍ରୁମାନଙ୍କ ପାଇଁ ଜୟ ମହାକାଳ।
ସ୍ୱାର୍ଥପର ସମସ୍ତେ ଜଣେ ଜଣେ ଏଠି ସ୍ୱାର୍ଥପର। ବାପା, ମା, ଭାଇ, ସ୍ତ୍ରୀ ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ପାଗଳ। Yes, all are selfish, all are hypocrites. କେବଳ ଏଇ ମଦ ହଉଛି ମୋ sad life friend, philosopher and guide. Wine is my wife, wine is my life.
ଆରେ ରାହୁଲ, ତୁ ମଦ ପିଉଛୁ?
ଆରେ ବାପା ଭଣଜା, ତୋ ବାପା ତ ସାଦା ପାନ ଖଣ୍ଡେ ଖାଆନ୍ତି, ତୁ ଏ ମଦ ପିଇ କାଇଁ ଗଡୁଛୁ?
Yes, ମଦ ପିଉଛି, ମଦ। ଦୁଃଖୀ ମଣିଷର ସାନ୍ତ୍ୱନା ହେଉଛି ଏଇ ମଦ।
ହଁ। ଏ ବାପା, ଏ ବାପା, ଏ ବାପା, ତୋ ବାପା ସାଦା ପାନ ଖଣ୍ଡେ ଖାଆନ୍ତି ନା, ତୁ ଏମିତି ମଦ ପିଇକି କାହିଁକି ଗଡୁଛୁ
କାହିଁକି ଜାଣିଛ ମାମୁ?
କାହିଁକି?
ମୋ ସ୍ତ୍ରୀ ମତେ ଠକି ଦେଇଛି, ଆଉ ମୋ ଭାଇ ମୋ ସହିତ ବିଶ୍ୱାସଘାତ କରିଛି। ଆମ ବାପା ମୋ ବିଶ୍ୱାସରେ ବିଷ ମିଶେଇଛନ୍ତି, ଆଉ ସେମାନଙ୍କ ପାଇଁ ମୋର ସେମାନଙ୍କଠୁ ଆସ୍ଥା ତୁଟି ଯାଇଛି।
ହଁ।
ମୁଁ ଆଉ ସେମାନଙ୍କ ଉପରେ ବିଶ୍ୱାସ କରୁନି ଆଉ।
ଏ ଯେତେ ପାରୁଛୁ ସେତେ ପି। ଆରେ ପିଇ ପିଇ ପୁରା ବେହୋସ ହେଇଯା, ବାପ ଭାଇଙ୍କୁ ଭୁଲି ଯା, ଆଉ ସ୍ତ୍ରୀଟାକୁ ମନରୁ ପୋଛିଦେ।
ହଁ। ନା, ଦିଅ ଦିଅ ସାର୍, ଦିଅ। ହଁ, ଦିଅ।
ଆଉ ଗୋଟିଏ ପେକ୍ ମାରିଦେ, ନେ।
ଆଜ୍ଞା। ସାର୍, ସାର୍।
ରିଅଲି ଭୈରବ, ତୁ ହଉଛୁ ମୋ ପ୍ରକୃତ ବନ୍ଧୁ।
ହଁ। ହଁ।
ଆରେ ଯିଏ ବିପଦ ସମୟରେ ପାଖରେ ଠିଆ ହେଇଥାଏ, ସିଏ ହେଉଛି ପ୍ରକୃତ ବନ୍ଧୁ।
ହଁ। ସାର୍, ଏଇଟା ପିଇ ପିଇକି ଟୋଟାଲ ମାତାଲ ହେଇଗଲାଣି।
ତୁ ମୋ ମନ କଥାଟା ଠିକ ବୁଝୁଛୁ ରେ।
ହଁ, ପୁରା ମାତାଲ ହେଇଗଲାଣି। ଆଉ ବାବା, ପିଇ ସେତିକି ଦିଅ, ପିଇ ପିଇ ସେତିକି।
ବୁଝିଲ ପ୍ରେମାନନ୍ଦ,
ଆଜ୍ଞା।
ଏଇ ତ ଆରମ୍ଭ। ତାପରେ ଇଏ ଡ୍ରଗ୍ସ ନେବ, ହିରୋଇନ ନେବ, ଚରସ, ବ୍ରାଉନ ସୁଗାର ଦେଇ ମୁଁ ତାକୁ ବେହୋସ କରି ରଖିବି।
ନବ। ନା ମୋ।
ଆଉ ତାପରେ ମୁଁ ଯାହା କହିବି ସେ ଠିକ ସେଇଆ କରିବ।
ନା। କଣ ଆରେ ସେତିକି ବି ଚାଲେ, ଘରକୁ ଯିବା ଚାଲେ। ଚାଲେ ବାବା, ଘରକୁ ଯିବା।
ଘର ଏ କୋଉ ଘର?
ଏ ଆମ ଘର।
କାହା ଘର?
ଏ ଆମରି ଘର।
ଘର ନୁହେଁ ମାମୁ, ସେଟା ଗୋଟେ ବିଚିତ୍ର ଚିଡ଼ିଆଖାନା।
ସେଟା କଣ? ଜୀବଜନ୍ତୁ ରହୁଛନ୍ତି।
ଆଉ ସେ ଚିଡ଼ିଆଖାନାର ମୁଁ ହେଲି ଗୋଟେ ନିରୀହ ପଶୁ। ମୁଁ ଆଉ ସେ ଘରକୁ ଯିବିନି ମାମୁ,
ନା, ଜମା ଯା।
ମୁଁ ଏଇଠି ଶୋଇବି, ଏଇଠି ଶୋଇବି ମାମୁ।
ହଁ, ଶୋ ଶୋ ବାବା, ମାତାଲ।
ଇଲୋ ହେଇଲୋ ପ୍ରେମାନନ୍ଦ,
ଆଜ୍ଞା।
ଏଇଟା ହଉଛି ମୋ ପ୍ରତିଶୋଧ ଯଜ୍ଞର ଆଉ ଗୋଟିଏ ଆହୁତି। ତାପରେ
ହଁ।
ରୁଦ୍ର ମାଧବ ରାୟ ପରିବାରରେ ଖାଲି ନିଆଁ ଜଳିବ।